ବାରିମୂଳ ସବ୍ ଜେଲ୍ରେ ଗତକାଲି ରାତ୍ରିରେ ଜଣେ ବିଚାରାଧୀନ ବନ୍ଦୀଙ୍କର ମୃତ୍ୟୁ ଘଟିଛି। ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ କହିବା ଅନୁଯାୟୀ, ଗତକାଲି ରାତ୍ର ପ୍ରାୟ 10 ଘଣ୍ଟିକା ସମୟରେ ଏହି ବିଚାରାଧୀନ ବନ୍ଦୀ ଜଣକ ବାଥରୁମ୍ ଯିବାବେଳେ ହଠାତ୍ ତଳେ ପଡ଼ିଯାଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ସଂଜ୍ଞାହୀନ ଅବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିବାକୁ ଆଣିଥିଲେ। ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ମୃତ କଏଦୀ ଜଣକ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ବାଲିଆ ଗାଁର ପୂର୍ଣ୍ଣଚନ୍ଦ୍ର ବେହେରା ବୋଲି ଜଣାପଡ଼ିଛି।
ଘରେ ଡେଲି ବାପା ମାରଧର ସେମିତି କରନ୍ତି। ତାଙ୍କର ଟିକେ ମୁଣ୍ଡ ଦୋଷ ଥିଲା, ତେଣୁକରି ଆମେ ନେଇକି ଥାନାରେ ଏଫଆଇଆର୍ଟି ଦେଇଥିଲୁ। ଥାନାରେ ଯାହା ମାନେ ଇଏ ହେଇଛି, ତେଣୁକରି ରିପୋର୍ଟ ଯାହା ବାହାରିବ ସେଥିରେ ଆମେ ଖୁସି ରାଜି।
ନା, ସେ ଜେଲରେ ଥିଲେ କି?
ହୁଁ।
କୋଉଦିନ ଆରେଷ୍ଟ ହେଇଥିଲେ?
ହେଇଗଲାଣି।
30 ତାରିଖ।
5 ଦିନ।
ଗତ 2020 ଡିସେମ୍ବର 30 ତାରିଖରେ ଏକ ଘରୋଇ ହିଂସାକାଣ୍ଡ ଘଟଣାରେ ଡେରାବିଶ ପୋଲିସ ପୂର୍ଣ୍ଣଚନ୍ଦ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା।
ସେ ଅନ୍ତେବାସୀ ବାଉରିନ୍ଦୁ ପୂର୍ଣ୍ଣଚନ୍ଦ୍ର ବେହେରା ଗତ 30 ତାରିଖ ଦିନ ଗୋଟେ ଘରୋଇ ହିଂସା କେସ୍ରେ ଅଭିଯୁକ୍ତ ହେଇକି ଆସିଛି, ଆମ ଜେଲକୁ ଅନ୍ତେବାସୀ ହେଇକି ଆସିଛି।
ପୂର୍ଣ୍ଣଚନ୍ଦ୍ର।
ଗତକାଲି ରାତି ପ୍ରାୟ 9:30ରୁ 10 ଭିତରେ ସେ ବାଥରୁମ୍ ଯିବା ସମୟରେ ବାଥରୁମ୍ରେ ପଡ଼ିଯାଇଥିଲେ। ତାପରେ ତୁରନ୍ତ ଆମେ ଯୋଗାଯୋଗ କରିକି ହସ୍ପିଟାଲ ଆଣିଲୁ। ହସ୍ପିଟାଲରେ ଡକ୍ଟର ତାକୁ ରିସିଭ୍ ବ୍ରଟ୍ ଡେଡ୍ ଡିକ୍ଲେୟାର କଲେ।
ଆଚ୍ଛା, ବର୍ତ୍ତମାନ ତାଙ୍କ ପକ୍ଷରୁ କିଛି ଅଭିଯୋଗ ହେଲାଣି କି?
ନାଇଁ, ଅଭିଯୋଗ କିଛି ଆସିନି। ଯାହା ପୋଷ୍ଟମର୍ଟମ୍ ରିପୋର୍ଟ ଆସିବ ତା ଇଏ କରିବ।
ପୂର୍ଣ୍ଣଚନ୍ଦ୍ରଙ୍କ ବିରୋଧରେ ତାଙ୍କ ସ୍ତ୍ରୀ ଥାନାରେ ଅଭିଯୋଗ କରିଥିଲେ। ଆଜି କେନ୍ଦ୍ରାପଡ଼ା ସଦର ଥାନା ପୁଲିସ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ ମୃତକ ପୂର୍ଣ୍ଣଚନ୍ଦ୍ରଙ୍କ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ କରି ପୂର୍ଣ୍ଣଚନ୍ଦ୍ରଙ୍କ ମୃତ୍ୟୁ ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି। ଏନେଇ ସଦର ଥାନା ଆଇଆଇସି ପ୍ରମୋଦ ମଲ୍ଲିକ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।